ଭଲ କରନ୍ତି କିନ୍ତୁ ସ୍ୱାଦ ରୁହେନି। ପିଓର କରନ୍ତି କିନ୍ତୁ ସ୍ୱାଦ ରୁହେନି, କାରଣ 2 କୁଇଣ୍ଟାଲ ହେଇଯାଏ, ଗ୍ରେଭି ଅଲଗା, ମଟନ୍ ଅଲଗା, ତ କେମିତି ସ୍ୱାଦ ରହିବ? ସେ 20 ବର୍ଷ ତଳେ ଯେଉଁ ମଟନ୍ଟି ରୋଷେଇ କରି ଦେଉଥିଲେ, ସେଇଟା ଦେଲେ ଆମେ ହୁଏତ 15 ଦିନ ଥରେ ତ ଆସିପାରିବୁ। ଚାହିଦା ବଢ଼ି ନପାରେ କିନ୍ତୁ କମିବନି। ହୁଏତ ବଢ଼ି ନପାରେ, 2 କୁଇଣ୍ଟାଲ ମଟନ୍ ରୋଷେଇ କରୁଛନ୍ତି, ସେଇ 2 କୁଇଣ୍ଟାଲ ରୋଷେଇ କରି ନପାରନ୍ତି, କୁଇଣ୍ଟାଲ ରୋଷେଇ କରିବେ କିମ୍ବା 50 କିଲୋ ରୋଷେଇ କରିବେ, ତ ପୁଣି ସେ ଚାହିଦାକୁ ଆସିପାରିବେ, ସେ ଟ୍ରାକ୍କୁ ଆସିପାରିବେ। ଥରେ ବ୍ୟାଟ୍ସମ୍ୟାନ୍ ଟ୍ରାକ୍ରୁ ହଜିଗଲା ମାନେ ନୁହେଁ ଯେ ଆଉ 5ଟା ବଲ୍ ଖେଳି ସାରିଲା ପରେ ପୁଣି ଟ୍ରାକ୍କୁ ଆସିପାରିବ, କିଛି ଅସୁବିଧା ନାହିଁ ସେଥିରେ। ସେ କିଶୋର ଭାଇ ଏଇ ସାଥେ ଟିକେ ଡାଉନ୍ ହେଇଯାଇଛନ୍ତି। ବିଏମ୍ସି ହଟଚମଟ, ସରକାରୀ ଜାଗା ଇଏକୁ ନେଇକି ହଟଚମଟକୁ ଟିକେ ମାନସିକ ସ୍ତରରେ ଟିକେ ଡାଉନ୍ ହେଇଯାଇଛନ୍ତି। ପୁଣି ଯଦି କିଶୋର ଭାଇ ଯଦି ସେ ଲାଇସେନ୍ସ ଆଣି, ସ୍ୱୀକୃତିପ୍ରାପ୍ତ ଲାଇସେନ୍ସ ଆଣି ପୁଣି ଷ୍ଟାର୍ଟ କରିବେ, ପୁଣି ଟ୍ରାକ୍କୁ ଆସିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଗୋଟିଏ ରିକ୍ୱେଷ୍ଟ କରିବୁ କିଶୋର ଭାଇଙ୍କୁ, ସେ 20 ବର୍ଷ ତଳେ ଯେଉଁ ମଟନ୍ଟି ରୋଷେଇ କରି ଦେଉଥିଲେ, ସେଇଟା ଦେଲେ ଆମେ ହୁଏତ 15 ଦିନ ଥରେ ତ ଆସିପାରିବୁ। ଆମର ସ୍ୱଳ୍ପ ଇନକମ୍, ତଥାପି ଆମେ ଚେଷ୍ଟା କରିବୁ 15 ଦିନ କିମ୍ବା ସପ୍ତାହରେ ଥରେ ଆସିବା ପାଇଁ। ସେଇଟା ତ ବଡ଼ ବଡ଼ିଆ ଲୋକଙ୍କ କଥା, ଆମେ ଏତେ ମାଇଣ୍ଡ ହେଇନି ସେଇ ବିଏମ୍ସି ଭିତରରୁ କ'ଣ ଚାଲିଛି। କିନ୍ତୁ 20 ବର୍ଷ ତଳେ ଯେଉଁ କହୁଛନ୍ତି, ସେ 20 ବର୍ଷ ତଳେ ଛୋଟ କରି ଷ୍ଟାର୍ଟ କରିଥିଲେ, ସେତେବେଳେ ତାଙ୍କ ଲାଇସେନ୍ସଟା ମତଲବ ପରମିସନ୍ ଥିଲା, ସେତିକି ପରମିସନ୍ ବିଏମ୍ସି ଦେଇଛି ଏଇ ଏତିକି କରିବା ପାଇଁ। ଯେହେତୁ ବଢ଼ିଗଲା, ଲକଡାଉନରେ ହଠାତ୍ ବଢ଼ିଗଲା, ତ ସେଇଟା 2 କୁଇଣ୍ଟାଲ ଯେତେବେଳେ ହେଇଗଲା, ତ ଟିକେ ଆଗରୁ ଯଦି ଏଇଟା ବ୍ୟବସ୍ଥା ହେଇଥାନ୍ତା, ଚଢ଼ଉ ହେଇଥାନ୍ତା। ଚଢ଼ଉ ମତଲବ ସେ ଯେଉଁ କହୁଛନ୍ତି କି ସକ୍ସ ମିଶୁଛି, ରଙ୍ଗ ମିଶୁଛି, ଆମେ କେବେ ଦେଖିନାହୁଁ। ରଙ୍ଗ ମିଶିଲା ଭଳିଆ ବି ଆମେ ଲାଗୁନି, ସକ୍ସ ମିଶିଲା ଭଳିଆ ବି ସେ ଲାଗୁନି। ଭଲ କରନ୍ତି କିନ୍ତୁ ସ୍ୱାଦ ରୁହେନି। ପିଓର କରନ୍ତି କିନ୍ତୁ ସ୍ୱାଦ ରୁହେନି, କାରଣ 2 କୁଇଣ୍ଟାଲ ହେଇଯାଏ, ଗ୍ରେଭି ଅଲଗା, ମଟନ୍ ଅଲଗା, ତ କେମିତି ସ୍ୱାଦ ରହିବ? ନାଇଁ, ଯେଉଁ ବିଏମ୍ସି ସିଲ୍ କଲା ପରେ ଆମେ ଦେଖିନାହୁଁ, ପ୍ରକୃତରେ ରିଏଲିଟି ଆମେ ଦେଖିନାହୁଁ, ଆମେ କେବଳ ନ୍ୟୁଜ୍ ଦେଖୁଛୁ। ସେଇ ଭାସ୍କର ହେଉ, ସେଇ କନକ ହେଉ, ସେଇ ଓଟିଭି ହେଉ, ଯେତେ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ସବୁ ନ୍ୟୁଜ୍ରୁ ଆମେ ଦେଖୁଛୁ କି କିଶୋର ବିଏମ୍ସି ଆସି ସିଲ୍ କରିଛି। ବିଏମ୍ସି ତାଙ୍କ ଅଫିସିଆଲ ଟ୍ୱିଟ୍ ପେଜ୍ରେ ବି ଟ୍ୱିଟ୍ କରିଛି, ବିଏମ୍ସି ସିଲ୍ କଲା, ଏଇଟା ଏଇଟା ହେଉଥିଲା ବୋଲିକି ସିଲ୍ କଲା। ତାପରେ ବି କିଶୋର ଭାଇ ପୁଣି ଖୋଲିଛନ୍ତି, ସେଇ ମିଡ଼ିଆ ତରଫରୁ ଦେଖୁଛୁ। ଆମେ ତ ରିଏଲିଟିରେ କେବେ ଆସିନାହୁଁ ନା, ଆଜି ଅନଏକ୍ସପେକ୍ଟେଡ଼ ଆସିଲୁ, ଦେଖିଲୁ କି ସବୁ ଭାଙ୍ଗି ଯାଇଛି, ଦୁଃଖ ଲାଗୁଛି।